ମୋ ଝିଅକୁ ପଇସା ଯୌତୁକ ନିର୍ଯାତନାରେ ତାକୁ 2 ଲକ୍ଷ ଟଙ୍କା ମାଗିସିନି। ସିଏ କହିଲା ଯେ ମୋ ବାପା ତା ସମ୍ପତ୍ତି ଯାହା ଥିଲା ମୋତେ ବିକା କିଣା କରି ଦେଇସିନି, ମୁଁ ଆଉ କେଉଁଠୁ ଆଣିବି? ସେଇ ହିସାବରେ ତାକୁ ବାଡ଼େଇକି ମାରି ଦେଇସିନି। ମୁଁ ଯେତେବେଳେ ଗଲି, ମୁଁ ମୋ ଚେତା ଗୋଟେ ବୁଡ଼ି ଯାଇଛି। ମୋର ବ୍ଲଡ଼ ପ୍ରେସର ହେଉଥିଲା, ମୋ ବ୍ଲଡ଼ ପ୍ରେସର ବାହାରି ପଡ଼ିଛି। ମୋତେ ଟେକିକି ନେଇ ଆସିଛି ଘରକୁ। ମୁଁ ଯେତେବେଳେ ଚେତା ହେଇଛି, ମୋତେ ନେଇଛି, ମୁଁ ଯାଇଛି ଘରକୁ। ମୋ ଝିଅ କାହିଁ ବୋଲିକି ମୋ ଝିଅକୁ ନେଇକି ପୋଡ଼ି ଦେଇଛନ୍ତି। ମୁଁ କହିଲି, ମୋ ଝିଅ କାହିଁ ମଧ୍ୟ? ନା, ତମ ଝିଅର ଦେହ ଭଲ ନଥିଲା, ତାକୁ ନେଇକି ପୋଡ଼ି ଦେଇଛୁ। ତମ ହାତରେ କ'ଣ ହେବ ତମେ କର। ମୁଁ ନ୍ୟାୟ ଚାହୁଁଛି। ମୋ ଝିଅକୁ ଯେମିତି ମାରିଛନ୍ତି, ତାକୁ କଲବଲା କରିକି ତାକୁ ଏମିତି ଫାଶୀ ଦରକାର। ମୋର ଆଉ କିଛି ଦରକାର ନାହିଁ। ସେ ତ ରାଜନୀତି ଲୋକ, ଆଉ ଆମେ ତ ଗରିବ ଲୋକ, କ'ଣ କରିବୁ? ସେ ରାଜନୀତି କରୁଛନ୍ତି। ସେ ପଇସା ଅଛି, ସବୁ ଅଛି, ରାଜନୀତି କରୁଛନ୍ତି। କାହାକୁ ହେଲେ କରିନି, ସେ ଖାଲି ଜ୍ୱାଇଁ ପଡ଼ାକୁ ଖାଲି କରିକି ଆଣିଛି, ଆଉ ସେ ସବୁ ଫେରାର ହେଇଛନ୍ତି।
ମୋ ଝିଅ ଥରେ ଥରେ ମୋତେ ଆସିକି କହେ ଯେ ମୁଁ କହିଲି ବୁଝେଇକି ଛାଡ଼େ ମୋ ଝିଅକୁ। ମୋ ଝିଅକୁ ଆଉ ଥରେ କହୁଛି, ତା ସାନ ଭାଇ ତା ସାନ ପୁଅକୁ ବାହା କଲା ଦେଖୁଣୁ, ମୋ ଝିଅକୁ କହୁଛି ତୁ ଆଉ ଯା ଆଣିବୁ ତୋ ବୋପା ଘରୁ ସମ୍ପତ୍ତି। ଆଉ ମୋ ଝିଅ କହିଲା ମୋ ବାପା ତ ବିକିକି ଦେଲା, ମୁଁ କେଉଁଠୁ ଦେବି? ଆଉ ମୋ ବାପା କେଉଁଠୁ ଆଣିଦେବେ? ମୋ ବାପା ତ ମୂଲ ଲାଗିଲେ ଖାଇବୁ, ମୋ ବାପା ଆଣି କେଉଁଠୁ ଦେବ? ଏତିକିରେ ମୋ ଝିଅକୁ ମାରେ ସଦାବେଳେ ମାରେ ଯେ ମୋ ଝିଅ ଗଲା ଦୁଇଥର ମୋ ଘରକୁ, ମୁଁ ବୁଝେଇକି ଛାଡ଼ିଲି। ତାପରେ ମୋ ଝିଅ ଆସିଛି ଘରକୁ, ତାକୁ ବାଡ଼େଇ ବାଡ଼େଇ ଶାଶୁ, ତା ଶ୍ୱଶୁର, ତା ଜ୍ୱାଇଁ, ତା ଦଦା ଶ୍ୱଶୁର ସମସ୍ତେ, ତା ଦିଅର ସମସ୍ତେ ବାଡ଼େଇକି ମାରିଦେଲେ ତାକୁ। କାହିଁକି ଡିମାଣ୍ଡ ଆଉ ମାଗୁଛନ୍ତି 2 ଲକ୍ଷ? ମୁଁ 5-7 ଲକ୍ଷ ଦେଲି, ଆହୁରି 2 ଲକ୍ଷ ମାଗୁଛନ୍ତି। ତା ସାନ ପୁଅ ଚାକିରି କରିଛି ତ ତା ସାନ ବୋହୂ ଡିମାଣ୍ଡ ବହୁତ ଆଣିଲା ବୋଲି ମୋ ଝିଅକୁ ଏବେ ଟର୍ଚର କରୁଛି, ଆହୁରି ଅଧିକା ତୁ ଆଣେ। ମୁଁ କେଉଁଠୁ ଆଣିକି ଦେବି? ମୁଁ ତ ଗରିବ ଲୋକ, ମୁଁ ତ ଦେଇକି ସବୁ ଛାଡ଼ିଲି, ମୁଁ କେଉଁଠୁ ଆଣିକି ଦେବି? ମୋ ଝିଅ ହয়তো କହିଲା ମୋ ବାପା ତ ଗରିବ, କେଉଁଠୁ ଦେବ? ମୋ ଝିଅକୁ ଖାଲି ସଦାବେଳେ ନିର୍ଯାତନା ଦେଲା, ମୋ ଝିଅକୁ ଟର୍ଚର କଲା ସଦାବେଳେ। ମୋ ଝିଅକୁ ସଦାବେଳେ ବାର କଥା କହିକି ମୋ ଝିଅକୁ ସଦାବେଳେ କେଞ୍ଚିଲା। ଏ ତା ବୁଢ଼ୀ ବେଶୀ ମୋ ଝିଅକୁ ମାରିଲା। ତା ବୁଢ଼ୀ ମାଇଲା ମୋ ଝିଅକୁ ଯେ ଏମିତି ମାଇଲା ଯେ ଜୀବନରୁ ଶେଷ କରିଦେଲା ଏକାଥରକେ।